ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ଯୋଜନା କରନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ହୁଏ, ଲୋକଙ୍କ ମନରେ ନାନା ପ୍ରଶ୍ନ ଉଠେ ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ଲକ୍ଷେ ଟଙ୍କାର ମାଗଣା ଲୋନ୍। ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ଫେବୃଆରୀ 12 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଥିଲା ଏକ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଓଡ଼ିଶାର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଯୁବ ସମାଜକୁ ସାମିଲ କରିବାକୁ ଘୋଷଣା କଲେ ସ୍ୱୟଂ ଯୋଜନା। ଏହି ଯୋଜନା ରାଜ୍ୟରେ ବ୍ୟାବସାୟିକ ବାତାବରଣକୁ ଆହୁରି ଉଜ୍ଜ୍ୱଳ କରିବ ବୋଲି ସରକାର କହୁଛନ୍ତି। ତେବେ କିଭଳି ଏବଂ କେତେ ମାତ୍ରାରେ ଏହା ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ତଥା ବ୍ୟବସାୟ ମନସ୍କ କରିବା ପାଇଁ ସାହାଯ୍ୟ କରିବ, ସେ ସମ୍ପର୍କିତ ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଏହି ସ୍ୱୟଂ ଯୋଜନା ସମ୍ପର୍କରେ କିଛି ତଥ୍ୟ ଉପରେ। ସ୍ୱୟଂ ଅର୍ଥ ହେଉଛି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା। ଏଥିରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। ତେବେ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ବର୍ଗର ପିଲାଙ୍କ ପାଇଁ ଏ ବୟସ ସୀମା 18ରୁ 40 ବର୍ଷ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସର୍ତ୍ତ ରହିଛି ଯେ ଆବେଦନକାରୀଙ୍କ ପରିବାର କାଳିଆ କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କ ପରିବାରର ବାର୍ଷିକ ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ଥିବ। ତେବେ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଫିନାନ୍ସ ସଂସ୍ଥାରୁ ଋଣ ନେଇ ଫେରସ୍ତରେ ଖିଲାପ କରିଥିବା କିମ୍ବା କେନ୍ଦ୍ର ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାର ବକେୟା ଋଣ ରଖିଥିବା ଆବେଦନକାରୀଙ୍କୁ ଏ ଯୋଜନାର ସୁବିଧା ମିଳିବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଉଦ୍ୟୋଗର କର୍ମଚାରୀ ବା ସାମ୍ବିଧାନିକ ସଂସ୍ଥାର କର୍ମଚାରୀ ଏବଂ ତାଙ୍କ ପରିବାରଙ୍କୁ ଏହି ଋଣ ମିଳିବ ନାହିଁ। ପରିବାରର ଜଣେ ସଦସ୍ୟ ଏହି ସୁବିଧା ନେଇଥିଲେ ଅନ୍ୟ ସଦସ୍ୟ ଏହା ପାଇପାରିବେ ନାହିଁ। ଏହି ଯୋଜନାରେ ରାଜ୍ୟ ସରକାର ଅଣୁ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ 85% ଋଣ guarantee, Credit Guarantee Fund Trust for Micro and Small Enterprises CGTMSE ବାଦ ଆହୁରି 15% ଋଣ ଗ୍ୟାରେଣ୍ଟି ପ୍ରଦାନ କରିବେ। ରାଜ୍ୟ ସରକାର ଋଣର ସମସ୍ତ ସୁଧ ଭାର ବହନ କରିବେ। ସିଜିଟିଏମ୍ଏସ୍ଇର ବାର୍ଷିକ ଗ୍ୟାରେଣ୍ଟି ଦେୟ ମଧ୍ୟ ରାଜ୍ୟ ସରକାର ବହନ କରିବେ। ତେବେ ଏହି ଋଣ ପାଇଁ ଆବେଦନକାରୀମାନଙ୍କୁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। 4 ବର୍ଷରେ ଆବେଦନକାରୀମାନେ ମୂଳ ଋଣ ଶୁଝିପାରିବେ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର 1 ଲକ୍ଷ ଯୋଗ୍ୟ ଯୁବକ ଯୁବତୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାମ କରିବ। ଏଥିପାଇଁ ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ବିରୋଧୀ କିନ୍ତୁ ଏହି ଯୋଜନାର କାର୍ଯ୍ୟକାରିତା ନେଇ ବଡ଼ ବଡ଼ ସନ୍ଦେହରେ। ସେଥିପାଇଁ ଆମ ଭର୍ଚୁଆଲ ଫାଇଟ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ସରକାରଙ୍କ ଆଗରେ କଡ଼ା ପ୍ରଶ୍ନ ରଖିଛନ୍ତି କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ଏବଂ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଆଉ ତାର ଦୃଢ଼ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ମିହିର ରାୟ। ଆଗକୁ ନିର୍ବାଚନ, ତେଣୁ ବିରୋଧୀ କହୁଛନ୍ତି ଇଏ ହେଉଛି ନିର୍ବାଚନୀ ଯୋଜନା। ଦେଖନ୍ତୁ ବିଜେପି ଓ କଂଗ୍ରେସର କ'ଣ ରହିଛି ପ୍ରଶ୍ନ।
ବିଭିନ୍ନ ନିଷ୍ପତ୍ତି ତରବରିଆ ଭାବେ ନିର୍ବାଚନକୁ ଆଖି ଆଗରେ ରଖିକି କ୍ୟାବିନେଟ୍ ନିଷ୍ପତ୍ତି ନେଉଛି, ଏଇ ନାଁରେ ଯେଉଁ ହା ହଲା ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି, ସେଇଟା କେତେ ଦୂର ମାନେ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ବା ବିରୋଧୀ ପକ୍ଷର ବିଧାୟକମାନେ ମଧ୍ୟ ଅଛନ୍ତି, ତାଙ୍କର ମତକୁ ଲୋଡ଼ିବା, ଏଇ ବିଷୟକୁ କେତେ ଦୂର ଅନ୍ତର୍ଭୁକ୍ତ କରାଯାଉଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ।
2.5 ଲକ୍ଷ ସରକାରୀ ପଦବୀ କାହିଁକି ଆପଣ ପୂରଣ କରିପାରୁନାହାନ୍ତି ଏବଂ ନିର୍ବାଚନ ସମୟ ଆସିଲା ପୂର୍ବରୁ ଆପଣଙ୍କୁ କ'ଣ ଯୁବକମାନଙ୍କର କଥା ମନେ ପଡ଼ିଲା?
ନିର୍ବାଚନକୁ ଆଖି ଆଗରେ ରଖିକିରି ଯେ ଏସବୁ ଯୋଜନାମାନ କରାଯାଉଛି, ଏହା ଏକ ଅଭିଯୋଗ ମାତ୍ର ଏବଂ ଏହା ସତ୍ୟଠାରୁ ବହୁତ ଦୂରରେ। ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ଯୋଜନା ନବୀନ ସରକାର ଆଣି ଆସୁଛନ୍ତି ଏବଂ ତା'ର ସଫଳ ରୂପାୟନ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଦେଖନ୍ତୁ ଯେ କି ବିରୋଧୀ ଦଳମାନଙ୍କ ଯେଉଁ ଏଇ ଯେଉଁ ଅଭିଯୋଗଟି ଯେ ନିର୍ବାଚନ ଆସିଲା ବେଳକୁ ଯୋଜନା ପ୍ରଣୟନ କରୁଛନ୍ତି, ଆପଣ 6 ମାସକୁ ତଳକୁ ଯାଆନ୍ତୁ, କୌଣସି ନା କୌଣସି ଯୋଜନା ପ୍ରଣୟନ ହେଇଛି। ଆପଣ ବର୍ଷେ ତଳକୁ ଯାଆନ୍ତୁ, କିଛି ବି ଯୋଜନା ପ୍ରଣୟନ ହେଇଛି। ଗୋଟେ ରେଗୁଲାର ଇଣ୍ଟରଭାଲରେ ସରକାର ଆପଣଙ୍କର ବିଭିନ୍ନ ଯୋଜନାମାନ ଆଣୁଛନ୍ତି। କଥା ହେଉଛି ଏଠି ବିରୋଧୀ ଦଳ ଯେଉଁ ଆମର ରାଜ୍ୟରେ ରହିଛି, ଭାରତୀୟ ଜନତା ପାର୍ଟିର ବନ୍ଧୁ ଯେଉଁ ପ୍ରଶ୍ନଟି କରିଛନ୍ତି, ତାଙ୍କର ହଠାତ୍ ଯେତେବେଳେ ନିର୍ବାଚନ ଆସିଲେ ତାଙ୍କର ଟିକେ ନିଦ ଭାଙ୍ଗିଯାଏ।
ତେଣୁକରି ତାଙ୍କ ହୁଏତ ନିଦ ଭାଙ୍ଗି ଯାଇଛି, ସେ ହଠାତ୍ ତାକୁ ଲାଗୁଛି ଯେ କି ଆଜି ଗୋଟେ ଯୋଜନାଟି କରିଦେଲେ ଏବଂ ଏଇ ଯୋଜନାରେ ମଧ୍ୟ ସେ ଆତଙ୍କିତ ହୋଇପଡ଼ୁଛନ୍ତି, ଏ ଯୋଜନାଟି ଲୋକପ୍ରିୟ ହେଇଯିବ ଏବଂ ତାଙ୍କ ଭୋଟ ବ୍ୟାଙ୍କ ବା ତାଙ୍କ ଯେ ନବୀନ ସରକାର ପୁଣି ଥରେ ନିର୍ବାଚିତ ହେଇଯିବ।
ବିଜେପିର ଅଭିଳାଷ ପଣ୍ଡା ପୁଣି କହିଛନ୍ତି, ଏହା ହେଉଛି କେନ୍ଦ୍ରୀୟ ଯୋଜନାର କପି ପେଷ୍ଟ ଯୋଜନା।
ସ୍ୱୟଂ ଯୋଜନା ଗୋଟେ ନୂଆ ଯୋଜନା ନୁହେଁ। ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର Credit Guarantee Fund for Small and Micro Enterprises ନାଁରେ ଗୋଟେ ଗ୍ୟାରେଣ୍ଟି ଫଣ୍ଡ ମୋଦି ସରକାର ଆରମ୍ଭ କରିଛନ୍ତି ଏବଂ ଏଇ କେନ୍ଦ୍ର ସରକାରଙ୍କର ଯୋଜନାର କପି ପେଷ୍ଟ ହେଉଛି ସ୍ୱୟଂ ଯୋଜନା।
ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆଣିବାର ଆବଶ୍ୟକତା ଅଛି, ସେଟା କେନ୍ଦ୍ର ସରକାର ବି ଆଣୁଛନ୍ତି, ରାଜ୍ୟ ସରକାର ବି ଆଣୁଛନ୍ତି। ତେଣୁକରି କେଉଁ ସମୟରେ କେଉଁ ଯୋଜନାଟି ଆଣିବ ସେଇଟା ହେଉଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଆପଣ ଦେଖନ୍ତୁ, ବିରୋଧୀ ଦଳ ଗୋଟିଏ ପଟେ ଏଇ ଯେଉଁ ଯୋଜନା ସ୍ୱୟଂ ଯୋଜନାର ସଫଳତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ ଏ ଯୋଜନା ଆଗାମୀ ଦିନରେ ସଫଳ ହେବନି, ଆଡ଼େ କହୁଛନ୍ତି, ପୁଣି ଅନ୍ୟପଟରେ କହୁଛନ୍ତି ଯେ କି ଯେ କେନ୍ଦ୍ର ସରକାରଙ୍କର ଏମିତିଆ ଗୋଟେ ଯୋଜନା ଅଛି। ତାହେଲେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନାଟି ଅଛି ସେଇଟା ବୋଧେ ବିଫଳତା ସ୍ପର୍ଶ କରିସାରିଛି। ତେଣୁକରି ଇଏ ଯେଉଁ କ୍ୟାଚ୍ 22 ସିଚୁଏସନ୍ ଆଣୁଛନ୍ତି, ଗୋଟିଏ ପଟେ ଗୋଟିଏ କଥା ଏବଂ ଅନ୍ୟପଟେ ତାର ବିପରୀତ କଥା, ଏଇଟା ଗ୍ରହଣୀୟ ନୁହେଁ। ପ୍ରଥମ କଥା ହେଉଛି ଯେ କି ସ୍ୱୟଂ ଯୋଜନାର ଯେଉଁ ପ୍ରାଥମିକ ଉଦ୍ଦେଶ୍ୟ ରହିଛି ଯେ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଏ ଯେଉଁ କପି ପେଷ୍ଟ, ଏଥିରେ କପି ପେଷ୍ଟ ଯଦି ବି, ଏଇଟା ତ କପି ପେଷ୍ଟ ନୁହେଁ, କିନ୍ତୁ ଯଦି ବି କେନ୍ଦ୍ର ସରକାରଙ୍କୁ ଯୋଜନାଟାକୁ ଆପଣ ଆପଣେଇଲେ, ରାଜ୍ୟ ସରକାର ଆପଣେଇଲେ, ଏଥିରେ ତ କିଛି ଅପରାଧ ନାହିଁ। ତେଣୁ କରିକି ଆମେ କେଉଁ ଯୋଜନାଟିକୁ ଜନହିତ ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁଟା ହିତକର ହେବ ଆମେ ସେଇଟା କରୁଛୁ ଏବଂ ଏଇ ଯେଉଁ ଯୋଜନା ସେଥିରୁ କପି ପେଷ୍ଟ ହେଇଛି, ଏଇଟା ଗୋଟେ ମାନେ ଅନାବଶ୍ୟକ ଅଭିଯୋଗ।
ସ୍ୱୟଂ ଯୋଜନା ପ୍ରସଙ୍ଗ ସହ ନିଯୁକ୍ତିକୁ ଯୋଡ଼ିଛି କଂଗ୍ରେସ। ଯୁବକଙ୍କୁ ପ୍ରତାରିତ କରାଯାଇଛି ବୋଲି ନଳିନୀଙ୍କ ମତ।
ଯଦି ଆପଣ 1 ଲକ୍ଷ ଟଙ୍କା ଲୋନ୍ ଦେବେ, ତାହେଲେ ଆପଣ କ'ଣ ବ୍ୟାଙ୍କର ଅଥରିଟି କି? ବ୍ୟାଙ୍କ ତ ଲୋନ୍ ଦେବ, ଆପଣ ତ ଲୋନ୍ ଦେବେନି। କେଉଁ ଆଧାରରେ ଯୁବକମାନେ ଲୋନ୍ ପାଇବେ ତାର ପ୍ରାବଧାନ ଆପଣ କ'ଣ ପାଇଁ କରିନାହାନ୍ତି?
35,000ରୁ ଉର୍ଦ୍ଧ୍ୱ କେବଳ ମାନେ ସ୍କୁଲ ଶିକ୍ଷକମାନଙ୍କୁ ନିଯୁକ୍ତି ହେଇଛି, 4,000ରୁ ଉର୍ଦ୍ଧ୍ୱ ଡାକ୍ତର ନିଯୁକ୍ତି ହେଇଛନ୍ତି। ଆମେ ଯେଉଁଟା କହିଲି ଡାକ୍ତର ସଫିସିଏଣ୍ଟ ହେଇଛନ୍ତି, ମାନେ 2000ରୁ ଉର୍ଦ୍ଧ୍ୱ ଆପଣଙ୍କର ଅଧ୍ୟାପକ SSB ମାଧ୍ୟମରେ ସରକାରୀ ସ୍ତରରେ ନିଯୁକ୍ତି ହେଇଛନ୍ତି। କୃଷି, କଳା ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିଭିନ୍ନ ନିଯୁକ୍ତି ସୃଷ୍ଟି ହେଇଛି। ପୋଲିସ ବାହିନୀ, ଅଗ୍ନିଶମ ବିଭାଗରେ 2000ରୁ ଉର୍ଦ୍ଧ୍ୱ ଲୋକ ନିଯୁକ୍ତି ହେଇଛନ୍ତି ଏବଂ ଯେଉଁଟା କହିଲି ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ନିଯୁକ୍ତି ପାଇଛନ୍ତି। ତ ନିଯୁକ୍ତି ଗୋଟେ ପରମାନେଣ୍ଟ ପ୍ରକ୍ରିୟା ଏବଂ ନିଯୁକ୍ତି ପାଇନାହାନ୍ତି ଇଏ ଅଭିଯୋଗଟି ଅମୂଳକ। ଏବଂ ମୁଁ କହିବାକୁ ଚାହୁଁଛି ଯେ କି ଯେ ନିଯୁକ୍ତି ଗୋଟିଏ ଜିନିଷ ଏବଂ ଏ ଯେଉଁ ଆତ୍ମନିର୍ଭରଶୀଳ ଆମର ଯେଉଁ ଯେ ଆପଣ କୃଷି କ୍ଷେତ୍ରରେ ବି କୁହନ୍ତୁ ବା ଅନ୍ୟାନ୍ୟ କ୍ଷେତ୍ରରେ ବି କୁହନ୍ତୁ, ଯେଉଁଟାରେ ଆତ୍ମନିର୍ଭରଶୀଳତାଟା ବୃଦ୍ଧି ପାଉଛି। ଆପଣ ଦେଖନ୍ତୁ ଯେମିତି ଯେ ଆମର କୃଷି କ୍ଷେତ୍ରରେ ଯେଉଁ ଉତ୍ପାଦକତାଟା କିଭଳି ଭାବରେ ବୃଦ୍ଧି ପାଇଛି। ତେଣୁକରି ଏଇ ଯେଉଁ ଅଭିଯୋଗଟି ସମ୍ପୂର୍ଣ୍ଣ ଅମୂଳକ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥର ପ୍ରସଙ୍ଗ ରହିଛି ଲକ୍ଷେ ଟଙ୍କାର ମାଗଣା ଲୋନ୍, ଯାହା ରାଜ୍ୟ ସରକାରଙ୍କ ସ୍ୱୟଂ ଯୋଜନା ଉପରେ ପର୍ଯ୍ୟବସିତ। ଉଭୟ ବିରୋଧୀ ଦଳଙ୍କ ପୁଣି ସନ୍ଦେହ ଯେ ଯୋଜନା କେତେ ବାଟ ଚାଲିବ, ସେହି ଆଧାରରେ ପ୍ରଶ୍ନ ରଖିଛନ୍ତି ବିଜେପି ଓ କଂଗ୍ରେସ।
ସ୍ୱୟଂ ଯୋଜନାରେ ସରକାର 1 ଲକ୍ଷ ପର୍ଯ୍ୟନ୍ତ ଯେଉଁ କ୍ରେଡ଼ିଟ୍ ଦେବା ପାଇଁ ଯୁବକମାନଙ୍କୁ କହୁଛନ୍ତି, ସରକାର ତ ଆମେ ପୂର୍ବରୁ ମଧ୍ୟ ଅନେକ ଏଇଭଳିଆ ପ୍ରତିଶ୍ରୁତି ଯୁବକମାନଙ୍କ ପାଇଁ ରାଜ୍ୟ ସରକାର କରିଥିବା ଦେଖିଲୁ। ବିଜୁ ଯୁବ ବାହିନୀ ନାଁରେ ଯୁବକମାନଙ୍କର ନେତୃତ୍ୱ ଏବଂ ଦକ୍ଷତାର ବିକାଶ ହେବ ବୋଲି 2019ରେ ଯେତେବେଳେ ନିର୍ବାଚନ ପାଖେଇ ଆସିଥିଲା, ସେତେବେଳେ ସରକାର ଘୋଷଣା କରିଥିଲେ। ଏଥିପାଇଁ ଆପଦା ପ୍ରବନ୍ଧନ ପାଣ୍ଠିର 450 କୋଟି ଟଙ୍କାର ବଜେଟକୁ ମଧ୍ୟ ଖର୍ଚ୍ଚ କରିଦେଇଥିଲେ। ଏ ସ୍ୱୟଂ ଯୋଜନା କେବଳ ନିର୍ବାଚନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଯୋଜନା ନୁହେଁ ତ?
ମୁଁ ହିରୋ ଯୋଜନା ଆଣିଥିଲେ, ସେସବୁ ବନ୍ଦ ହେଇଗଲା। ତାହେଲେ ସରକାର ନିର୍ବାଚନ ପୂର୍ବରୁ ଯୋଜନା ଆଣନ୍ତି, କିନ୍ତୁ ଯୋଜନା କେତେ ଯୁବକମାନେ ଲାଭବାନ ହେବେ ତାହା ତାଙ୍କ ପାଖରେ ଚିଠା ନଥାଏ କି ପ୍ରସ୍ତାବ ମଧ୍ୟ ନଥାଏ। ପ୍ରଶ୍ନ ଆସୁଛି, ଯଦି ଯୁବକମାନଙ୍କ ପାଇଁ ଆପଣ ଏତେ ସଚେତନ ଅଛନ୍ତି, ତାହେଲେ ସରକାରୀ ପଦବୀ ଖାଲି ପଡ଼ିଛି।
ବିଜୁ ଯୁବ ବାହିନୀ ଏବଂ ସ୍ୱୟଂ ଏ ଦୁଇଟା ଅଲଗା ଅଲଗା ଯୋଜନା। ବିଜୁ ଯୁବ ବାହିନୀର ଗୋଟେ ପ୍ରମୁଖ ଲକ୍ଷ୍ୟ ହେଉଛି ଯେ ଯେଉଁଟା ଆପଣ କହୁଥିଲେ ଯେ ସାମାଜିକ ସ୍ତରରେ ଯୁବକମାନଙ୍କୁ ନେତୃତ୍ୱ ବା ସାମାଜିକ ସୋସିଆଲ କମିଟମେଣ୍ଟ ବଢ଼ାଇବା ପାଇଁ ତାର ପ୍ରମୁଖ ଉଦ୍ଦେଶ୍ୟ ଥିଲା। ତେଣୁକରି ଆପଣ ସେ ଗୋଟେ ଭିନ୍ନ। ଏବଂ ଯଦି ଆପଣ ସ୍ୱୟଂକୁ ଦେଖିବେ, ସ୍ୱୟଂ ହେଉଛି ଯୁବକମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ସେଠି ସେଇଟା ରହିଛି। ଏବଂ ଯଦି ଆପଣ ଦେଖିବେ ଯେ ବିଜୁ ଯୁବ ବାହିନୀ ର ଯେଉଁ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଇଛି କି ଅସଫଳ ହେଇଛି, ଯଦି ଆପଣ ଆଲୋଚନା କରିବେ, ଆପଣ ଦେଖନ୍ତୁ ବିଜୁ ଯୁବ ବାହିନୀରେ ଯେଉଁ ଗୋଟେ ଭଲେଣ୍ଟିୟରିଂ ଫୋର୍ସ ତିଆରି କରିଥିଲା ଯେ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟିଏ ଆପଣଙ୍କର ନ୍ୟାଚୁରାଲ କାଲାମିଟି ଫେସ୍ କରିବା ଗୋଟେ ରେଗୁଲାର ଘଟଣା, ମାନେ ଗୋଟେ ନିଶ୍ଚିତ ଦୈନନ୍ଦିନର ଘଟଣା। ଏବଂ ସେଇ ଯେଉଁ ସମୟରେ ଆପଣ ଦେଖିବେ, ତାପରେ ଯେତେବେଳେ ବନ୍ୟା ଆସିଛି, ବାତ୍ୟା ଆସିଛି ଏବଂ କୋଭିଡ଼ ସମୟରେ ମଧ୍ୟ ଯେଉଁ ବିଜୁ ଯୁବ ବାହିନୀର ଯେଉଁ ଫୋର୍ସ ଥିଲେ, ସେମାନେ କିଭଳି ଭାବରେ କାମରେ ଲାଗିଥିଲେ ଏବଂ ସାମାଜିକ କାମରେ କରି ଏବଂ ନେତୃତ୍ୱରେ ଗୋଟେ ସରକାରଙ୍କର ଗୋଟେ ସହଯୋଗୀ ଭାବରେ ଗୋଟେ ଭଲେଣ୍ଟିୟରିଂ କାମରେ ନିଜକୁ ନିୟୋଜିତ କରିକି ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ଆଜି ଯଦି କହିବା ଯେ କି ବିଜୁ ଯୁବ ବାହିନୀ ଏଇଟା କମ୍ପ୍ଲିଟଲି ଥ୍ରୋନ୍ ହେଇଯାଇଛି ବା ଡମ୍ପ କରିଦିଆଯାଇଛି, ସେଇଟା ଆକ୍ଚୁଆଲି ନୁହେଁ। ସେଇଟା ଆମର ଯେଉଁ ଯୁବ ସେବା ବିଭାଗ ଅଛି, ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ସାଙ୍ଗରେ ସେଇଟା ମର୍ଜ ହେଇଯାଇଛି। ଯେଉଁ ଭଲେଣ୍ଟିୟରିଂ ପାଇଁ ଯେଉଁଟା ସ୍ପନ୍ସରସିପ୍ କରାହେଉଥିଲା, ସେଇଟା କରାଯାଉନି, କିନ୍ତୁ volunteering activity to some extent alive ଅଛି।
ବିଜେପି ପୁଣି ପଚାରିଛି, ରାଜ୍ୟରେ ଯେଉଁ କୋଟିଏ ପାଖାପାଖି ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କୁ ଏଇ ଲୋନ୍ ମିଳିବ ନା ନାହିଁ?
ଏଇ ସ୍ୱୟଂ ଯୋଜନାରେ ଯେଉଁମାନେ ଲାଭାର୍ଥୀ ହେବେ, ତାଙ୍କୁ ମ୍ୟାପିଂ କେମିତି କରିବେ ରାଜ୍ୟ ସରକାର? କେଉଁ ଯୁବକଟା ଲୋନ୍ ପାଇବ? ରାଜ୍ୟର ସମସ୍ତ ଯୁବକ ଯାଇକି ବ୍ୟାଙ୍କର ଯେତେବେଳେ କବାଟ ଖଟଖଟ କରିବେ, ସେତେବେଳେ ବ୍ୟାଙ୍କ ସମସ୍ତଙ୍କୁ ଲୋନ୍ ଦେବ ନା କିଛି ପର୍ଟିକୁଲାର କ୍ରାଇଟେରିଆ ରହିବ, ଯେଉଁ କ୍ରାଇଟେରିଆ ଆଧାରରେ ଯୁବକଟେ ଲୋନ୍ ପାଇବ? 18ରୁ 35 ବର୍ଷର ଆମ ରାଜ୍ୟରେ ଏତେ ବଡ଼ ମାନେ ଜନସଂଖ୍ୟା ଅଛି, ଏତେ ବଡ଼ ବିଶାଳ ଜନସଂଖ୍ୟା ଅଛି, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଯୁବକମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଆଜିର ଦିନରେ ଏଇ ଏଜ୍ ଗ୍ରୁପ୍ ଭିତରେ ଆସୁଛନ୍ତି। ଏଇ ଏଜ୍ ଗ୍ରୁପ୍ର 1 କୋଟି ଯୁବକକୁ 1 ଲକ୍ଷ ଲେଖେ ଲୋନ୍ ରାଜ୍ୟ ସରକାର ଦେବେ ତ?
ଆଶଙ୍କାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ପ୍ରତି ଅନ୍ୟ ସରକାରୀ ଯୋଜନା ଭଳି ଏହା ଦେହରେ ମଧ୍ୟ ଗୋଟେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦେଖନ୍ତୁ, ଇଏ ଗୋଟେ ବିଜ୍ଞପ୍ତି ଅଛି, ଏଥିରେ ସବିଶେଷ ବିବରଣୀ ଦିଆଯାଇଛି ଯେ କିଏ ଆପ୍ଲାଏ କରିପାରିବ, କେମିତି ଆପ୍ଲାଏ କରିପାରିବ, ତାର ପୁରା ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଗୋଟେ ସରକାରୀ ଯୋଜନାରେ ସମ୍ପୂର୍ଣ୍ଣ ଡକୁମେଣ୍ଟ ପ୍ରସ୍ତୁତ କରାଯାଇକି ଗୋଟେ ଯୋଜନାକୁ ଗୋଟେ ଲ୍ୟାଣ୍ଡିଂ କରାଯାଇଛି ବା ଯୋଜନାକୁ ଲଞ୍ଚ କରାଯାଇଛି। ତେଣୁକରି ଏଥିରେ ସିଏ କୌଣସି ପ୍ରକାର ଆତଙ୍କିତ ହେବାର ନାହିଁ। ଏ ଯେଉଁ କାହାକୁ ଦିଆହେବ ଲୋନ୍, କିଏ ଯୋଗ୍ୟ ବିବେଚିତ ହେବେ ଏବଂ ସିଷ୍ଟମ କ'ଣ ରହିବ, ତାର ପୁରା ରିଟିନ୍ ଜିନିଷ ପ୍ରସ୍ତୁତ ହେଇକି ରହିଛି। ମୁଁ ବନ୍ଧୁକୁ ଅନୁରୋଧ କରିବି ଯେ ସିଏ ମଧ୍ୟ ଏଟାକୁ ଏଇ ଯେଉଁ ବିଜ୍ଞପ୍ତି ସରକାରଙ୍କର ରହିଛି, ତାକୁ ପୁରା ନିଶ୍ଚିତ ଭାବରେ ପଢ଼ିଲେ ତାଙ୍କର ସବୁ ଡାଉଟ୍ କ୍ଲିଅର ହେଇଯିବ। ଏମିତି ନୁହେଁ ଯେ କି ଏଠି ଗୋଟେ ଟଙ୍କା ବଣ୍ଟା ହେଉଛି କି ସେ ସରକାର ଟଙ୍କା ବାଣ୍ଟି ଦେଉଛନ୍ତି, ସେ ଆସିବ, ଗୋଟେ ଚେକ୍ଟା କାଟିଦେବେ ତା ନାଁରେ, କିଏ ଚେକ୍ କାଟିଦେବ, ନେଇକି ଯିବେ ଆଉ ସମସ୍ତଙ୍କୁ ଲୋନ୍ ମିଳିବ, ଏମିତି କଥା କେଉଁଠି କୁହାଯାଇନି। ଏଥିରେ ଆପଣ ଗୋଟେ ଯୋଗ୍ୟ ବିବେଚିତ ହେବାକୁ ପଡ଼ିବ, ଆପଣଙ୍କର ଗୋଟେ ବ୍ୟବସାୟିକ ମନୋବୃତ୍ତି ଥିବାର ଆବଶ୍ୟକତା ଅଛି। ଆପଣ ଏଠି ନିଜେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ସିଏ ମଧ୍ୟ ଦୁଇ ପାଦ ଆଗେଇ ଆସିବେ, ତାହେଲେ ନିଶ୍ଚିତ ଭାବରେ ଏ ଯୋଜନାଟି ସଫଳ ହେବ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥର ପ୍ରସଙ୍ଗ ରହିଛି ଲକ୍ଷେ ଟଙ୍କାର ମାଗଣା ଲୋନ୍, ଯାହା ରାଜ୍ୟ ସରକାରଙ୍କ ସ୍ୱୟଂ ଯୋଜନା ଉପରେ ପର୍ଯ୍ୟବସିତ। କଂଗ୍ରେସର ପୁଣି ପ୍ରଶ୍ନ, ଲକ୍ଷେ ଯୁବକ ଯଦି ଲୋନ୍ ପାଇବେ, ବାକିମାନଙ୍କ କଥା କ'ଣ?
ଯଦି 11 ଲକ୍ଷରୁ ଅଧିକ ଶିକ୍ଷିତ ବେରୋଜଗାର ଅଛନ୍ତି, ତାହେଲେ 1 ଲକ୍ଷ ଲୋକଙ୍କୁ ଆପଣ, 1 ଲକ୍ଷ ଯୁବକମାନଙ୍କୁ ଆପଣ କହୁଛନ୍ତି ଲୋନ୍ ଦେବେ, ଆଉ 10 ଲକ୍ଷରୁ ଅଧିକ କୁଆଡ଼େ ଯିବେ?
ସରକାର କେଉଁଠି ଲୋନ୍ ଦିଅନ୍ତିନି, ଏ ବ୍ୟବସ୍ଥା ଆମର ଦେଶରେ ନାହିଁ। ତେଣୁକରି ସରକାର ଲୋନ୍ ଦେବେ ବୋଲି ବି କହିନାହାନ୍ତି। ସରକାର ଗୋଟେ ବ୍ୟବସ୍ଥା ତିଆରି କରିବେ ଯେ କି ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ଯୋଜନା ମାଧ୍ୟମରେ ଏ ବ୍ୟବସ୍ଥାଟି କରାଯାଇଛି। ବ୍ୟାଙ୍କ ହିଁ ଲୋନ୍ ଦେବ ଏବଂ ସରକାର ଗୋଟେ ନିଷ୍ପତ୍ତି ନେବେ ଏବଂ ସରକାର ଗୋଟେ ଫ୍ୟାସିଲିଟେଟର ତା ଭିତରେ ଏବଂ ସରକାର ଗୋଟେ ବ୍ୟବସ୍ଥା ତିଆରି କରିବେ ଏବଂ ସରକାରଙ୍କ ସହଯୋଗରେ, ସହଭାଗିତାରେ ଏମାନେ ସଫଳ ହେବେ। ଏ ହେଉଛି ବ୍ୟବସ୍ଥା। ଏଥିରେ ଆପଣ ଧରନ୍ତୁ ଯେ କି ଯେ ଧରିନେବା ଯେ କି ଯେ ଆମର ଲୋକ ବେରୋଜଗାର ଅଛନ୍ତି, ତା ମାନେ ଆମେ ଆଉ ଯୋଜନା ଆଣିବାନି, ଆମେ ଲୋକଙ୍କ ପାଇଁ କାମ କରିବାନି ତ ଏଇଟା ତ ବ୍ୟବସ୍ଥା, ଏଇଟା ତ ସରକାର ଗୋଟେ ପ୍ରୋଗ୍ରେସିଭ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ଆଗକୁ ବଢ଼ିବ ଏବଂ ସରକାର ଆଗକୁ ବଢ଼ୁଛନ୍ତି। ଯେଉଁ ବେରୋଜଗାରୀ କଥା କହୁଛନ୍ତି ବା ଯେଉଁ ସଂଖ୍ୟା ଦେଉଛନ୍ତି, ଯେଉଁ ଲୋକ ଏଥିରୁ ଲକ୍ଷେ ଲୋକ ଯଦି ଲୋନ୍ ପାଇବେ, ତାହେଲେ ବାକି ଲୋକ କୁଆଡ଼େ ଯିବେ? ସେ ବାକି ଲୋକଙ୍କ ପାଇଁ ବି ସରକାର ଚିନ୍ତିତ ଅଛନ୍ତି, ସରକାର ବ୍ୟବସ୍ଥା କରୁଛନ୍ତି ସମସ୍ତଙ୍କ ପାଇଁ। ସରକାର ମାନେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ତେଣୁକରି 4.5 କୋଟି ବାସୀଙ୍କର, ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସିଏ ଅହରହ ଚେଷ୍ଟିତ ଅଛନ୍ତି। ଆଉ ଡିଫରେଣ୍ଟ ସମୟରେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ହେଉ, ବିଭିନ୍ନ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଲୋକମାନଙ୍କର ସବୁ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଚେଷ୍ଟା ସବୁବେଳେ କରିଚାଲିଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି, ଲୋକଙ୍କର ଆଶୀର୍ବାଦ ମଧ୍ୟ ପାଉଛନ୍ତି।
ବିଜେପିର ଏବେ ବି ପ୍ରଶ୍ନ ଯୋଜନାର ବାସ୍ତବିକତା ଦୃଷ୍ଟିକୋଣକୁ ନେଇ।
ରାଜ୍ୟ ସରକାରଙ୍କର ଗୋଟେ କ୍ୟାବିନେଟ୍ର ନିଷ୍ପତ୍ତିରେ ବ୍ୟାଙ୍କ ଲୋନ୍ ଦେଇ ଦେଉଥାନ୍ତା, ତାହେଲେ ହୁଏତ ଆଜି ଏଇଭଳି ମାନେ ଅନେକ କିଛି ରାଜ୍ୟ ସରକାର କହିଛନ୍ତି, ଯାହାଦ୍ୱାରା କି ଲୋନ୍ ନେଇକି ବିଭିନ୍ନ ସଂସ୍ଥା ମୁଣ୍ଡ ଟେକିକି ଓଡ଼ିଶାରେ ଠିଆ ହେଇଯାଇଥାନ୍ତେ। ବ୍ୟାଙ୍କ ଯେକୌଣସି ଯୁବକ ଯିବ, 1 କୋଟି ଯୁବକ ଯିବେ, ସବୁ ବ୍ୟାଙ୍କରେ ଭିଡ଼ ଲାଗିବ ଲୋନ୍ ନେବା ପାଇଁ। ପ୍ରାକ୍ଟିକାଲି ଏଇଟା କେବେ ସମ୍ଭବ? ତେଣୁ ଏଇଟା ଗୋଟେ ନିର୍ବାଚନୀ ଚାଲ।
ବିଜେପିର ପ୍ରବକ୍ତା ବନ୍ଧୁ ଅଛନ୍ତି, ବହୁତ ହାଇପୋଥେଟିକାଲ କଥା କହୁଛନ୍ତି। ସେ ଯିବେ, ଲାଇନ୍ ଲାଗିବ, ସେ ବହୁତ ଜିନିଷ ଆଣ୍ଟିସିପେଟ୍ କରୁଛନ୍ତି। କଥା ହେଉଛି, ଏଇ ଯେଉଁ ପ୍ରକ୍ରିୟାଟି, ଏଇ ଯେଉଁ ସରକାରଙ୍କର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି, ସରକାର ଦେଖନ୍ତୁ, ସରକାର ବ୍ୟାଙ୍କ ନିଜେ ବ୍ୟାଙ୍କ ନୁହନ୍ତି। ସରକାର କେଉଁଠୁ ଲୋନ୍ ଦେଇଦେବେନି। ସରକାର ଗୋଟେ ବ୍ୟବସ୍ଥା ତିଆରି କରିବେ, ସେଇ ବ୍ୟବସ୍ଥା ମାଧ୍ୟମରେ ଲୋନ୍ ଆଭେଲେବୁଲ୍ ହେବ। ଏବଂ ଲୋନ୍ ଏଇଟା ଆପଣ ଏଇଟା ଗୋଟେ ଏକ୍ସଗ୍ରାସିଆ ନୁହଁ କି ଏଇଟା ଆପଣଙ୍କୁ ଗୋଟେ ଉପହାର ନୁହଁ। ଏଇଟା ଆପଣ ଏଇ ଲୋନ୍ ଆପଣ କାହିଁକି ନେଉଛନ୍ତି ସ୍ପେସିଫାଏ କରିବାକୁ ପଡ଼ିବ। ଆର ଯେଉଁ ବ୍ୟବସ୍ଥା ଅଛି, ଆପଣ ନିଶ୍ଚିତ ଭାବରେ ଆପଣ କ'ଣ କରିବେ, କେଉଁ କ'ଣ କାର୍ଯ୍ୟ କରିକି ଆପଣ ସ୍ୱାବଲମ୍ବୀ ହେଇପାରିବେ, ପଇସାକୁ ନେଇକି ଆପଣ କ'ଣ ବିନିଯୋଗ କରିବେ, ଆପଣ ତା ଦେହରେ କେତେ ଲାଭ ପାଇବେ, ଏସବୁ ଜିନିଷ ବ୍ୟାଙ୍କ ନିଶ୍ଚିତ ଭାବରେ ତନଖିବ। ଆମେ ଯେଉଁଟା ସେ କହୁଛନ୍ତି ଯେ ବ୍ୟାଙ୍କ 20 ଥର ଦୌଡ଼ିବାକୁ ପଡ଼ୁଛି, କାହାକୁ ଚାରିଥର ଦୌଡ଼ିକିରି କରାଯାଇପାରେ, କିଏ ଥରକରେ ଯାଇକି ଲୋନ୍ ପାଇପାରେ, କାହାକୁ ଚାର ଯାହାର ଯଦି କାଗଜ ଡକୁମେଣ୍ଟେସନ୍ ଠିକ୍ ହେବନି। ଇଏ ତ ଆକ୍ଚୁଆଲି ଦାନରେ ଦିଆଯାଉନି ନା, ଇଏ ଜଣକୁ ସ୍ୱାବଲମ୍ବୀ କରିବାକୁ ଯେତେବେଳେ ପ୍ରଚେଷ୍ଟା କରାଯାଉଛି, ସେ ଲୋକ ନିଶ୍ଚିତ ଭାବରେ ସିଏ ବି ମଧ୍ୟ ତାର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି, ସିଏ ବି କନଭିନ୍ସ କରିବା ଦରକାର ଅଛି, ସିଏ ବି ନିଜ ତାର ଆତ୍ମବିଶ୍ୱାସ ରହିବାର ଅଛି ଯେ ମୁଁ ନିଶ୍ଚିତ ଭାବରେ ଲକ୍ଷ ଟଙ୍କା ବିନିଯୋଗ କରି ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି। ଏ ଯେଉଁ ଆତ୍ମବିଶ୍ୱାସ ସେ ମଧ୍ୟ ନିଜ ଭିତରେ କ୍ରିଏଟ୍ କରିବାର ଅଛି। ସରକାର ତାକୁ ସହାୟକ କରିବେ, ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ସରକାର କହିଛନ୍ତି କୌଣସି କୋଲାଟ୍ରାଲ ସିକ୍ୟୁରିଟିର ଆବଶ୍ୟକତା ନାହିଁ। କାହିଁକି ନା ଯେହେତୁ ଯେଉଁମାନେ ଯେଉଁ ଗରିବ ଶ୍ରେଣୀର ଲୋକ ଯୁବକମାନେ ଏଥିରେ ଯିବେ, ତାଙ୍କ ପାଖରେ କୋଲାଟ୍ରାଲ ନଥିବ ତ ସେମାନେ ଦେଇପାରିବେନି। ସରକାର ସେଇ କଥାଟିକୁ ନିଶ୍ଚିତ କରିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଯେଉଁ ବା ଯେଉଁ ଫର୍ମାଲିଟି ଅଛି, ସେ ଫର୍ମାଲିଟିକୁ ନିଶ୍ଚିତ ଭାବରେ ପୂରଣ କରିବାକୁ ପଡ଼ିବ।
ଶେଷରେ କଂଗ୍ରେସ ପଚାରିଛି ଲୋନ୍ର ଗ୍ୟାରେଣ୍ଟିକୁ ନେଇ।
ସ୍ୱୟଂ ଯୋଜନା ନାଁରେ ଆପଣ 1 ଲକ୍ଷ ଟଙ୍କା ଲୋନ୍ ଦେବେ, ବିନା ସୁଧର ଲୋନ୍ ଦେବେ, ଆପଣ କେମିତି କହିପାରିବେ, ଗ୍ୟାରେଣ୍ଟି ଦେଇପାରିବେ ଯେ ଲୋନ୍ ମିଳିବ ବୋଲି? ବ୍ୟାଙ୍କର ପ୍ରାବଧାନ ଅଛି, ବ୍ୟାଙ୍କର ଅଧିକାରୀମାନେ ଅଛନ୍ତି, ସେମାନେ ତ ଲୋନ୍ ଦେବେ ନା। କ'ଣ ଆଧାର ରହିବ? ଯଦି ଗୋଟେ ପିଲାର ତାର ଜମି ନଥିବ, ସେ ଲୋନ୍ କେମିତି ପାଇବ? ଗ୍ୟାରେଣ୍ଟର କିଏ ପଡ଼ିବ? ସରକାର ଗ୍ୟାରେଣ୍ଟି ପଡ଼ିବେ କି? ଯଦି 1 ଲକ୍ଷ ଦେବେ, କାହିଁ 11 ଲକ୍ଷକୁ କାହିଁ ଆପଣ ନ ଦେବେ?
ନାଇଁ, ଏଥିରେ ପରିଷ୍କାର କୁହାଯାଇଛି ଯେ ଏଇଟା ତ ଗୋଟେ ଟେକ୍ନିକାଲ ପ୍ରସଙ୍ଗ କରୁଛନ୍ତି। ଏଇଟା ଯେଉଁଟା ମୁଁ କହିଲି ଯେ କି ଯେଉଁ ମୁଁ ଦେଖାଉଥିଲି ଆଗରୁ, ଏଇ ଯେଉଁ ବିଜ୍ଞପ୍ତିଟି ରହିଛି ଯେଉଁ ୟାର, ସେ ବିଜ୍ଞପ୍ତିଟିକୁ ସେ ପଢ଼ି ନେଲେ ସେସବୁ ଜିନିଷ ସ୍ପଷ୍ଟ ହେଇଯିବ। ହଁ, ତେଣୁକରି ମୁଁ କହିବି ସେ ଯେ ଟିକେ ତାର ଟିକେ ହୋମୱାର୍କ କରିଦେବେ ଯଦି ଭଲ ହେବ, ସେ ଜାଣିପାରିବେ ଯେ କି ଯେ କେମିତି କ'ଣ ଲୋନ୍ ମିଳିବ ଏବଂ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ହିସାବରେ ତାକୁ କିଭଳି ଭାବରେ ସର୍ଟଲିଷ୍ଟିଂ କରାଯିବ, କିଭଳି ଭାବରେ ସେଇଟା ବ୍ୟାଙ୍କକୁ ଯିବ। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ କୁହାହେଇଛି ଯେ କୌଣସି ପ୍ରକାର କୋଲାଟ୍ରାଲ ସିକ୍ୟୁରିଟିର ଆବଶ୍ୟକତା ନାହିଁ। ମାନେ ଏଇ ଯେଉଁ ଜମି ବନ୍ଧା ପକାଇବ କି କୌଣସି ଜିନିଷ ବନ୍ଧା ପକାଇବ, ଏମିତି କୌଣସି ଜିନିଷର ଆବଶ୍ୟକତା ନାହିଁ। ତା ମାନେ ସେଠି ସରକାର ନିଜେ ଗ୍ୟାରେଣ୍ଟର ରହୁଛନ୍ତି, ସରକାରଙ୍କର ଗ୍ୟାରେଣ୍ଟିରେ ଦେବ। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ କି ଯେ ସରକାର କିଛି ଗୋଟେ ଦାନରେ ଦେଉଛନ୍ତି। ଏଇଟା ତାଙ୍କର ଯେଉଁ ଉଦ୍ୟମ ବା ତାର ଯେଉଁ କାର୍ଯ୍ୟକ୍ରମ ବା ସିଏ ଲକ୍ଷ ଟଙ୍କା ନେଇକି କ'ଣ କରିବେ, ବ୍ୟାଙ୍କ ତ ନିଶ୍ଚିତ ଭାବରେ ସେଇ ସବୁ ଜିନିଷ ତର୍ଜମା କରିବ ଯେ ନେଇକି କରିବେ, କ'ଣ କାମ କରିବେ, ସେଇଟା କେତେ ଲାଭ କରିବେ ଏବଂ କେଉଁଭଳି ଭାବରେ ତାକୁ ସୁଝି ପାରିବେ କି ନ ସୁଝି ପାରିବେ, ତାର ଗୋଟେ ଯେଉଁ ଫିଜିବିଲିଟି ରିପୋର୍ଟ ଯେଉଁଟା କହନ୍ତି, ସେ ଫିଜିବିଲିଟି ରିପୋର୍ଟଟା କୌଣସି ବି ଲୋନ୍ରେ ଯେଉଁଟା ବ୍ୟାଙ୍କର ବ୍ୟବସ୍ଥା ଅନୁସାରେ ନିଶ୍ଚିତ ଭାବରେ ସେ ଫିଜିବିଲିଟି ରିପୋର୍ଟଟା ତ ବ୍ୟାଙ୍କ ଦେଖିବ। ଏବଂ ଫିଜିବିଲିଟି ରିପୋର୍ଟଟା ମଧ୍ୟ ଯେକୌଣସି ଯୁବକ ଯଦି ଆଜି ତାରିଖରେ ଲୋନ୍ ନେଉଛି, ସିଏ ମଧ୍ୟ ଫିଜିବିଲିଟି ରିପୋର୍ଟ ଦେଖିବାର ଆବଶ୍ୟକତା ଅଛି। କାହିଁକି ନା ଆଜି ତାରିଖରେ ଥରେ ଲୋନ୍ ନେଇଯାଇକି ଯଦି ଆପଣ ଡିଫଲ୍ଟର ରହୁଛନ୍ତି, ଆପଣଙ୍କ କ୍ରେଡ଼ିଟ୍ ସ୍କୋର ମଧ୍ୟ ଖରାପ ହେଇଯାଉଛି। ତେଣୁକରି ଆପଣ ଯଦି ସିବିଲ୍ ସ୍କୋର ଆପଣଙ୍କର ଖରାପ ହେଇଯିବ, ଆପଣ ଆଗାମୀ ଦିନରେ ପୁଣି ଆଉ କିଛି କାର୍ଯ୍ୟକ୍ରମ କରିପାରିବେନି ବା ବ୍ୟାଙ୍କର ଭରସା ଜିତି ପାରିବେନି। ଆପଣ ଥରେ ଲୋନ୍ ନେଇକି ଯେତେବେଳେ ସୁଝି ଦେଉଛନ୍ତି, ସେତେବେଳେ ଆପଣଙ୍କର ସିବିଲ୍ ସ୍କୋର ଭଲ ରହୁଛି। ଆପଣ ଯେତେବେଳେ ଲକ୍ଷେ ଟଙ୍କା ଜାଗାରେ 5 ଲକ୍ଷ ଟଙ୍କା ମାଗୁଛନ୍ତି, ସେତେବେଳେ ଆପଣଙ୍କୁ ସାଙ୍କସନ୍ ହେଇଯାଉଛି। ତେଣୁକରି ଯୁବକମାନେ ସ୍ୱାବଲମ୍ବୀ ହେବେ ମାନେ ଯେଉଁ ନିୟମ କାନୁନକୁ ମଧ୍ୟ ଟିକେ ବୁଝିବାର ଅଛି। ଏବଂ ସେମାନେ ଆଶା କରୁଛି ମୁଁ ଆମର ଓଡ଼ିଶାର ଯୁବକମାନେ ବର୍ତ୍ତମାନ ଖୁବ୍ ଯୋଗ୍ୟ ଅଛନ୍ତି ଏବଂ ସବୁ ସିଷ୍ଟମକୁ ବୁଝିକିରି ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନାର ଲାଭ ନିଶ୍ଚିତ ଭାବରେ ସେମାନେ ଉଠେଇବେ।
ନିର୍ବାଚନ ଆସିଲେ ସରକାର ହାତ ଖୋଲି ଦିଅନ୍ତି ବୋଲି କୁହାଯାଏ। ତେବେ ରାଜ୍ୟରେ ଯୁବ ସମାଜର ବିକାଶ ଦିଗରେ ଏହି ସ୍ୱୟଂ ଯୋଜନା କିଭଳି ଲାଭଦାୟକ ହେବ, ତାହା ହିଁ ପ୍ରସଙ୍ଗ। ତେବେ ସର୍ବଶ୍ରେଷ୍ଠ ବିଚାରକ ଜନତା ଜନାର୍ଦ୍ଦନ ଜାଣନ୍ତି ଏଥିରେ ଲାଭ କେତେ ଆଉ ରାଜନୀତି କେତେ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ତାହେଲେ ଏଇଠି ରଖିବା। ନମସ୍କାର।